ମୁଦ୍ରା ରାକ୍ଷସ।
ଜଗୁ କକା, ମୋ ଶ୍ୱଶୁର କ'ଣ ସତରେ ଆଜି ଆସିବେନି? ମୁଁ ଏଠି ଅଛି ବୋଲି ସେ ତାଙ୍କ ସ୍ତ୍ରୀଙ୍କ ଶ୍ରାଦ୍ଧକୁ ବି ଆସିବେନି? ବ୍ରାହ୍ମଣ ଡାକି ଶ୍ରାଦ୍ଧର ସବୁ ବ୍ୟବସ୍ଥା ମୁଁ ସାରି ଦେଇଛି। ତମେ ତ କହୁଥିଲ ସେ ଯୋଉଠି ଥାନ୍ତୁ ନା କାହିଁକି ଆଜି ଆସିବେ ବୋଲି, ହେଲେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ନାଇଁ ମା, ମାନେ ସେ କଥା କ'ଣ କି?
କ'ଣ ଏ ବାବୁ କିଏ?
ନାଇଁ ମା, ଏ ବାବୁ ହଉଛନ୍ତି।
ମୁଁ ଏ ଘରର ଦରୁଆନ।
ଓହୋ, ତମେ ତାହେଲେ ଏ ଘର ଦରୱାନ?
ହଁ।
କାହିଁ, ତମ ବିଷୟରେ ମୁଁ ମୋ ସ୍ୱାମୀଙ୍କ ଠାରୁ ତ କିଛି ଶୁଣିନି।
କାରଣ ତମ ସ୍ୱାମୀ ମତେ ଭଲ ପାଆନ୍ତିନି।
ନାଇଁ ମା।
ତୁ ଗୋଟେ ଚାକର, ତୁ କଣ ନାଇଁ ବା ନାଇଁ ବା ହଉଛୁ ବେ? ତୋତେ ପରା ଯିବାକୁ ଯାଏ ତୁ।
ଦେଖ, ଇଏ ଚାକର ହେଲେ ବି ଆମେ ଆକୁ ସମ୍ମାନ ଦଉ।
ହଁ, ଦଉଥିବ। ତମେ ଦବ ବୋଲି ମୁଁ ଦେବି, ଆର ତ କିଛି ମାନେ ନାହିଁ। ଏ ଖିଆଲ କରିବେ, ତୋତେ ପରା ଯିବାକୁ ଯାବେ।
ଦେଖ, ତମର ଏମିତି ବ୍ୟବହାର ମତେ ଭଲ ଲାଗୁନି।
ତମକୁ ଖରାପ ଲାଗିଲେ ମୋର କିଛି ଯାଆସ ନାହିଁ। ତମେ କାହାକୁ ପଚାରି ଏ ଘର ଭିତରକୁ ଆସିଛ?
ମାନେ?
ମୁଁ ଏ ଘର ଦରୱାନ, ମତେ ପଚାରି ତମେ ଘର ଭିତରକୁ ଆସିଥିଲ?
ଦେଖ, ତମେ କଥା କହିବାର ସୀମା ଟପି ଯାଉଛ।
ତମେ ସୀମା ଟପି ଯାଉଛ।
ମୁଁ ହଉଛି ଏ ଘରର ବୋହୂ।
ନା, ତୁ ଏ ଘର ବୋହୂ ନୁହଁ, ଏ ଘର ବୋହୂ ହଉଛି।
ହଁ? ଆପଣ କାହା କଥା କହୁଛନ୍ତି? ତମେ ପୁଣି କିଏ?
ଇଏ କିଏ ତମେ ଚିହ୍ନିନ? ଯଦି ନ ଚିହ୍ନିଛ, ଚିହ୍ନିବାକୁ ଚେଷ୍ଟା କରୁନ।
ହଁ, ତମକୁ କୋଉଠି ଦେଖିଲା ପରି ମନେ ହଉଛି। ହଁ, ମୁଁ ତମ ଫଟୋଟା ଦେଖିଥିଲି ମୋ ସ୍ୱାମୀଙ୍କ ସହିତ।
କଣ ହେଲା ବନ୍ଦନା?
ଦେଖ, ଏ ବୁଢା ଏ ଘର ଦରୁଆନ କହି ମତେ ତ ଯାହା ଅପମାନ ଦେଲାଣି ଦେଲାଣି, ପୁଣି ଏ ସ୍ତ୍ରୀ ଲୋକଟା।
କିଏ?
ଇଏ ତମ ସହ ଅଭିନୟ କରୁଥିଲା ନା?
ହୁଁ, ହଁ, ୟାଙ୍କ ସହିତ ଗୋଟେ ବାହାଘର ସିନ୍ ଫଟୋ ତମେ ଦେଖିଥିଲ ନା?
ହଁ।
ହଁ, ମୁଁ ସେଇ ଅଭିନେତ୍ରୀ। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ମୁହଁରେ ରଙ୍ଗ ବୋଳି ମୁଁ ମଞ୍ଚ ଉପରେ ଅଭିନୟ କରେ। କେତେବେଳେ ରାଜରାଣୀ ତ ଆଉ କେତେବେଳେ ଭିକାରୁଣୀ। ଅଭିନୟଟା ଥିଲା ମୋର ପେସା।
ନା, ଅଭିନୟ ଇଏ କରୁନି, ଅଭିନୟ କରୁଛି ତମ ପୋଷା ସ୍ୱାମୀ, ଯାହାକୁ ତମେ ଭେଣ୍ଡାରୁ ମେଣ୍ଢା କରିଦେଇଛ।
ହଁ, ଏଇ, ତମେ ଆଗ ଏ ନନସେନ୍ସକୁ ବିଦା କଲ। ସାମାନ୍ୟ ଟିକେ ଦରୁଆନ ହେଇ ବହୁ ସାହସର କଥାବାର୍ତ୍ତା କରୁଛି।
ହଁ, କୁହନ୍ତୁ।
ହଁ,
କାରଣ ଇଏ ହଉଛନ୍ତି ମୋ ବାପା, ତୁମ ଶ୍ୱଶୁର, ଯାହାଙ୍କଠୁ କ୍ଷମା ମାଗି ନେବା ପାଇଁ ତମେ ଭୁବନେଶ୍ୱର ଛାଡ଼ି ଏଠିକି ଆସିଛ। ଯାଅ, କ୍ଷମା ମାଗ। ଦୟାର ଅବତାର ଧର୍ମରାଜ, ସେ ତୁମକୁ କ୍ଷମା କରିଦେବେ। ଯାଅ, କ୍ଷମା ମାଗ।
ଆପଣ ମୋ ଶ୍ୱଶୁର, ଆପଣ ମୋ ବାପା। ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ମୁଁ ଆପଣଙ୍କୁ ଚିହ୍ନି ନପାରି ଅନେକ କଥା କହିଦେଇଛି। ଆପଣ କଣ ଆପଣଙ୍କ ଝିଅକୁ କ୍ଷମା କରିଦେବେନି?
ନା ନା, ମୋର କିଏ ଝିଅ ପିଅ ନାହାନ୍ତି, ମୋର କେହି ଝିଅ ପିଅ ନାହାନ୍ତି।
ବାପା।
ତମେ ସମସ୍ତେ ମତେ ଧୋକା ଦେଇଛ, ତମେ ସମସ୍ତେ ମୋ ସହିତ ବିଶ୍ୱାସଘାତକତା କରିଛ। ତମେ ଦିଟା ଏ ପାଇକରାୟ ବଂଶରେ କଳଙ୍କ ଲଗେଇ ଦେଇଛ।
ବାପା,
ନା, ତୋ ଭଳି ଗୋଟେ ଅଲକ୍ଷ୍ମୀ ମୁହଁରୁ ମୋ ବାପ ଡାକ ଶୁଣିବାକୁ ଚାହେଁ ନା।
ଆପଣ ଏମିତି କଣ କହୁଛନ୍ତି? ଆପଣ କଣ ପାଗଳ ହେଇଗଲେ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ପୁଅ ମତେ ପାଗଳ କରିଦେଇଛି। ନା, ଏ ଘରେ ମୋ ସ୍ତ୍ରୀର ଶ୍ରାଦ୍ଧ ଦିଆଯିବନି, ମୁଁ ତା ଶ୍ରାଦ୍ଧ ଅନ୍ୟ ଜାଗାରେ ଦେବି। ତମେ ଆସ, ଆସ ତମେ।
ନାଇଁ ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଏ ଘର ଛାଡ଼ି ଯାଆନ୍ତୁନି।
ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି।
ଆପଣଙ୍କୁ ମୋହରାଣ ବାପା। ନାଇଁ ବାପା, ଆପଣ ଯାଆନ୍ତୁ।
ବାବା,
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତି ମା ପରମେ ପ୍ରିୟନ୍ତେ ସର୍ବଦେବତା।
ମୁଁ ତମକୁ ହାତ ଯୋଡୁଛି, ତମେ ବାପାଙ୍କ ଅଭିଶାପ ନେବାକୁ ଚେଷ୍ଟା କର ନା।
ଏ ପୁଅ, ତୋ ସ୍ତ୍ରୀ ଉପରକୁ ହାତଟା ଉଠେଇ ଦେଇ ମୁଁ ଭୁଲ କରିଛି ରେ।
ବାପା,
ଏଇଠି କାନ ଧରୁଛି, ଚାପୁଡ଼ା ଖାଉଛି।
ନାଇଁ ବାପା, ନାଇଁ ବାପା, ନାଇଁ
ତୁ ମତେ କ୍ଷମା କରିଦେବୁ ରେ ମା।
ବାପା।
ମୁଁ ଆଉ କେବେ ବି ତମ ସଂସାର ଭିତରକୁ ପଶିବିନି, କେବେ ପଶିବିନି।
ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି
କେବଳ ୟାରି ପାଇଁ ମୋ ମୁହଁଟା ବନ୍ଦ ହେଇଯାଇଛି। ଇନ୍ଦ୍ରଜିତ ଆସିଲା ବେଳେ ରାଣ ନିୟମ ପକେଇ ଏଇ ମୋ ମୁହଁଟାକୁ ବନ୍ଦ କରିଦେଇଛି। ତାହା ନହେଲେ ତୁ ମୋ ଉପରକୁ ହାତ ଉଠେଇଥାନ୍ତୁ, ଏଠି ଗୋଟେ ପ୍ରଳୟ ହେଇଯାଇଥାନ୍ତା।
ଏ ଯାଅ, ଯୋଉଠୁ ଆସିଛ ସେଠିକି ଚାଲିଯାଅ।
ହଁ ଯାଉଛି, ହେଲେ ଗଲାବେଳେ ଗୋଟେ କଥା କହି ଯାଉଛି। ନିଆଁର ଶିଖାକୁ ଯେମିତି ଛୁରୀ ଦ୍ୱାରା କାଟି ହୁଏନି, ସେମିତି ଯେତେ ଚେଷ୍ଟା କଲେ ମଧ୍ୟ ସତ୍ୟର ଶିଖାକୁ କେବେ କାଟି ହବନି। ସେ ତା ପରିଚୟ ନେଇ ଦିନେ ନା ଦିନେ ବାହାରିବ, ନିଶ୍ଚୟ ବାହାରିବ, ନିଶ୍ଚୟ। ତମେ ଆସ, ଆସ।
ବାପା। ନାଇଁ ବାପା, ବାପା, ବାପା।
ଆଉ ତମେ ଠିଆ ହେଲ କାହିଁକି? ଯାଅ, ତାଙ୍କ ପିଛା ଧର, ଯାଅ।
ନା, ରୁହ।
ବନ୍ଦନା,
ମୁଁ ଏପର୍ଯ୍ୟନ୍ତ ୟାଙ୍କ ପରିଚୟଟା ଭଲ ଭାବରେ ପାଇପାରିଲିନି।
ଏ ଏଙ୍କ ପରିଚୟ ପାଇଲେ ତମ ପାଦ ତଳର ମାଟିଟା ତଳକୁ ଖସିଯିବ, ତମେ ମତେ ଘୃଣା କରିବାକୁ ଆରମ୍ଭ କରିବ।
ତଥାପି ତାଙ୍କ ପ୍ରକୃତ ପରିଚୟଟା ମୁଁ ଜାଣିବାକୁ ଚାହେଁ।
ମୋ ପାଖରେ କି ପରିଚୟ ଅଛି ଯେ ମୁଁ ତମକୁ ଦେବି? ହଜେଇ ଦେଇଛି ଅନେକ ଦିନ ଆଗରୁ ମୋ ପରିଚୟଟା ମୁଁ ହଜେଇ ଦେଇଛି। ଏମିତିକି ମୋ ନିଜ ଲୋକଙ୍କ ପାଖରେ ମୁଁ ଗୋଟେ ଅଚିହ୍ନା ମଣିଷ ହେଇଯାଇଛି।
ତମେ ବାହା ହେଇଛ?
କେବଳ ଏ ସିନ୍ଦୁର ଟୋପାକ ପାଖରେ ମୋ ପରିଚୟଟା ଅଟକି ଯାଇଛି। ସବୁଦିନ ସକାଳୁ ଗାଧେଇ ପାଧେଇ ସିନ୍ଦୁର ଲଗେଇ ସାରିଲା ପରେ ମୋ ପରିଚୟଟା ମୁଁ ଖୋଜେ।
ଓ, ଅଭିନେତ୍ରୀ ସଂସାର କରି ତମେ ତାହେଲେ ହାରି ଯାଇଛ ନା?
ହାରିଛି କି ଜିତିଛି ମୁଁ ସେ କଥା କହିପାରିବିନି। କେବଳ ଏତିକି କହିବି, ଏବେ ବି ମୁଁ ଅଭିନୟ କରୁଛି।
କିନ୍ତୁ ମୋ ଶ୍ୱଶୁର ସହିତ ତମର ସମ୍ପର୍କ କ'ଣ? ମୋ ଶ୍ୱଶୁର କଣ ଆଜି ଯାଇ ତମରି ପାଖରେ ଥିଲେ? ସବୁଦିନ ସେ ତମରି ପାଖରେ ରୁହନ୍ତି? କିନ୍ତୁ କାହିଁକି? ତାଙ୍କ ସହିତ ତମର ସମ୍ପର୍କ କ'ଣ?
ସମ୍ପର୍କ ହଉଛି ଇଏ ମୋ ବାପାଙ୍କର ରକ୍ଷିତା।
ସବୁ ଜନମରେ ତୁମ ପାଦ ତଳେ ଦାସୀଟିଏ ହୋଇଥିବି।
ହସି ହସି ତୁମ ଦିନ ସରୁଥିବ, ଇତି ସୁଖ ଆଣିଦେବି।
ଇନ୍ଦ୍ରଜିତ!
ତମେ ଜାଣିନ ବନ୍ଦନା, ଏଇଟା ଗୋଟେ ନଷ୍ଟ ଚରିତ୍ର ବେଶ୍ୟା। କେବଳ ୟାର ପାଇଁ ଆମ ସଂସାରଟା ଆଜି ବର୍ବାଦ ହେଇଯିବାକୁ ବସିଛି। ଏ get out, get out, I say fast, get out, get out.
ଯାଉଛି, ଆଉ କେବେ ଏଠିକି ଆସିବିନି। ବହୁତ କଥା ଶୁଣିଲି, ବହୁତ କଥା ଦେଖିଲି, ଆଉ କେବେ ଆସିବିନି ମୁଁ ଏଠିକି, ଆଉ କେବେ ଆସିବିନି।
ନା, ରୁହ।
ବନ୍ଦନା,
ଯାହା ହେଲେ ବି ସିଏ ଯେତେବେଳେ ମୋର ଶାଶୁ, ମୋର ତାଙ୍କ ପାଦ ଧୂଳି ନବା ଉଚିତ।
ନାଇଁ, ସବୁ ଭୁଲ ହେଇଯିବ, ସବୁ ଭୁଲ ହେଇଯିବ।
ଏଇ ତମେ କଣ ପାଗିଳି ହେଇଗଲ ବନ୍ଦନା?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ।
ହଁ
ମୋ ଶାଶୁ ଶ୍ୱଶୁରକୁ ପାଖରେ ପାଇ ନ ପାଇବାରୁ ପାଗଳି ହେଇଯାଇଛି।
ବନ୍ଦନା,
ଶୁଣ, ମୋ ଶ୍ୱଶୁର ମତେ ଯେତେ ଘୃଣା କଲେ ବି ମୁଁ ତାଙ୍କୁ ଏ ଘରକୁ ନିଶ୍ଚୟ ଫେରେଇ ଆଣିବି। କାରଣ ମୁଁ ପ୍ରଥମେ ମୋ ଶାଶୁ ଶ୍ୱଶୁରଙ୍କ ବୋହୂ, ତାପରେ ତମ ସ୍ତ୍ରୀ।
ସତରେ ଡାର୍ଲିଂ, ତମକୁ ପାଖରେ ପାଇନା ମୁଁ ସବୁ କିଛି ଭୁଲି ଯାଇଛି।
ହଁ, ଭୁଲିବ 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 ଭୁଲିବ, ଦିନେ ସବୁ ଭୁଲି ଯାଇ ତମେ ଜଣେ ପିଓର ମ୍ୟାନ୍ ନେଇ ବାହାରିବ। ବାବୁ ଗୋଟେ ପଇସା ଦିଅ, ମା ଗୋଟେ ପଇସା ଦିଅ, ମା ମା।
ମାନେ
ମାନେ କଥା କଣ କି ବୈଶାଖ ବାବୁ, ମୋ ଭଉଣୀ ଯା ତା ସ୍ତ୍ରୀ ଲୋକମାନଙ୍କ ଭଳି ନୁହଁ।
ଲକ୍ଷ୍ମୀ କଳା ନେଇ ଜନ୍ମ ହେଇଛି, ମାଟି ଧୋଇଲେ ସୁନା ହେଇଯାଉଛି।
ଓ ସିଓର, କାରଣ ମୁଁ ତ ସେଇ କଥା ବିଶ୍ୱାସ କରୁଛି, କାହିଁକିନା ଫିଲ୍ମ ପାଇଁ ଯାହା ସହିତ ମୁଁ କଣ୍ଟାକ୍ଟ କରୁଛି ସେମାନେ ଅତି ଆଗ୍ରହ ସହିତ ରାଜି ହେଇଯାଉଛନ୍ତି। କିନ୍ତୁ
ଆରେ କିନ୍ତୁ ପୁଣି କ'ଣ, ଗୋଟାଏ ଦିନ ଧାର୍ଯ୍ୟ କରି ତ ସୁଟିଂ ଆରମ୍ଭ କରିଦେଲେ ଗଲା, କିନ୍ତୁ ପୁଣି କ'ଣ?
ନାଇଁ, ମାନେ କଥା କ'ଣ କି ମୋ ଭିଣେଇ ମୋତେ ଟାଉନ ସାରା ଖୋଜୁଛି।
ଆରେ ଆରେ,
ଯଦି ସେ ଜାଣିଯାଏ ତାହେଲେ ଆଉ କିଛି ହେଇପାରିବନି, ସବୁ ଅସୁବିଧା ହେଇଯିବ।
ତାହେଲେ ତ ସବୁ ଅଡୁଆ ହେଇଯିବ ନାଇଁ ରେ? ହେ ବାବୁ, ଶୁଣିଲ, ଶୁଣ ଶୁଣ, ତମେ ଗୋଟେ କାମ କର, ଆଉ ବାହାରେ ବେଶୀ ବୁଲାବୁଲି ନ କରି ସବୁଦିନ ପାଇଁ ଏଇଠି ରହିଯାଅ।
ଆମ ଘରେ ତ ଫୋନ ଅଛି, ଫୋନରେ କଣ୍ଟାକ୍ଟ କଲେ ଚଳିବ।
ତା ଛଡ଼ା ତମର ସେ ବନ୍ଦନା ବିଲ୍ଡର୍ସକୁ ବନ୍ଦ କରି ସବୁ ଟଙ୍କା ଇଏ ସିନେମା ଲାଇନରେ ଖଟେଇ ଦିଅ, ହେଲା?
ଭାଇ ଠିକ କହୁଛନ୍ତି, ତମେ ତ ବିଲ୍ଡର୍ସ ବ୍ୟବସାୟ ବାବଦରେ କିଛି ଜାଣିନ।
ହଁ
ଅଯଥା ସେପଟେ ଟଙ୍କା ଖଟି ଲାଭ କଣ? ବରଂ ତମ ଭିଣେଇ ଦିନକୁ ଦିନ ଧନୀ ହେଉଛନ୍ତି, କିନ୍ତୁ ତମେ ସାମାନ୍ୟ ସିନେମାଟିଏ ବି କରିପାରୁନ।
ହଁ, ଆରେ ସିନେମା କଥା ଛାଡ଼, ସାଧାରଣ ପାନ ଦୋକାନଟେ ବି ଇଏ କରିପାରିବେ ନାହିଁ।
ନାଇଁ,
ତା ଛଡ଼ା ତମ ଭିଣେଇଙ୍କର ପୁଣି ଦିଟା ପରିବାର।
ଦିଟା ପରିବାର ମାନେ?
କଣ ତମେ ଏପର୍ଯ୍ୟନ୍ତ ଜାଣିନ?
ନା,
ହେ ଭଗବାନ, ହେ ଭଗବାନ, ଏତେ ବଡ଼ ଖବରଟା ତମେ ଏପର୍ଯ୍ୟନ୍ତ କେମିତି ରଖିନ? କି ତମ ଭିଣେଇଙ୍କର ଗାଁରେ ଗୋଟାଏ ସ୍ତ୍ରୀ, ସହରରେ ଗୋଟାଏ ସ୍ତ୍ରୀ, ମାନେ ତମ ଭଉଣୀ।
ତାମାନେ ତାଙ୍କର ଗାଁରେ ଆଉ ଗୋଟେ ସ୍ତ୍ରୀ ଅଛି?
କିଏ ଖାଲି କଣ ସ୍ତ୍ରୀ, ତାର ଦିଟା ପୁଅ। ସୁଲେଖା, କଥାଟା ୟାଙ୍କର ବିଶ୍ୱାସ ହଉନି ଆଉ।
ଭାଇ,
ତାହେଲେ କହିଦଉଛି ଶୁଣ, ତାଙ୍କ ଗାଁର ଅନେକ ଲୋକ କ୍ୟାପିଟାଲରେ ଚାକିରି କରିଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଜମି ବିକ୍ରି ଖରିଦି କାମ କରେ, ତାଙ୍କରିଠୁ ଏ ଖବରଟା ମୁଁ ପାଇଲି ନା ଆଉ।
ତା ମାନେ ତମ ଭଉଣୀ ଜୀବନଟା ପୁରାପୁରି ନଷ୍ଟ।
ନାଇଁ, ସେ ବଦମାସକୁ ମୁଁ କେବେ ଛାଡ଼ିବିନି। ଆଜି ତା ଅଭିନୟଟା ମୁଁ ଶେଷ କରିଦେବି। ୟସ୍,
ତମେ ଏବେ ଯିବ ନା କଣ?
ଜଷ୍ଟ ନାଉ। ହାରାମଜାଦା ଆମ ସହିତ ବିଶ୍ୱାସଘାତକତା କରିଛି, ମୋ ଅପାର ଜୀବନଟାକୁ ନଷ୍ଟ କରିଦେଇଛି।
ଆଉ ତା ଜୀବନ ନଷ୍ଟ କରି ତା ଅପା ଜୀବନକୁ ନଷ୍ଟ କରିବାକୁ ବସିଲାଣି।
ହ୍ୟାଲୋ, ଅପା ଅଛି? କୁଆଡ଼େ ଯାଇଛି? ମନ୍ଦିର। ତମେ କିଏ କହୁଛ? କିଏ? ଚାକର? ଠିକ ଅଛି, ଅପା ଆସିଲେ ତାକୁ କହିବ ମୋବାଇଲ ଫୋନ କରିବ, ହେଲା? ମୁଁ ଆସୁଛି ଡାର୍ଲିଂ। ଆଜି ଏହାର ଗୋଟେ କିଛି ସମାଧାନ ନ ହେଲା ପର୍ଯ୍ୟନ୍ତ ମୋ ମନରେ କେବେ ଶାନ୍ତି ନାହିଁ। ଆସୁଛି।
ହଁ, ସେ କାମ ଆଗ ବୁଝ ଯ। ସୁଲେଖା, ଏଥର ବନ୍ଦନା ବିଲ୍ଡର୍ସର ସବୁ ଟଙ୍କା ତୋର।
ଭାଇ,
ଶଳା ଆଉ ଜଣେ କିଏ ହସିଲା ବେ?
ତମେ
ହଁ, ମୁଁ
କଣ ତୁ
ଦେଖିବାକୁ ଆସିଛି।
କଣ?
ଯାହାକୁ ବେଦୀ ଉପରେ ବସି ବାହା ହେଇଥିଲି, ସିଏ ମୋ ଦୁଃଖରେ ହସୁଛି ନା କାନ୍ଦୁଛି?
ହଁ, ତମ ଜିଅଲ ମିଆଦି କଣ ସରିଗଲାଣି?
ନା, ଜାମିନରେ ଆସିଛି।
ଆଉ
ତାହେଲେ ଏଠି କାହିଁକି ଆସିଛ?
କାହିଁ, ତମେ ଅଛ, ମୋ ସ୍ତ୍ରୀ ସାବିତ୍ରୀ, ଯିଏ ମୋ ଦୁଃଖରେ ଦୁଃଖୀ ହେଇ ଜଙ୍ଗଲକୁ କାଠ ପାଇଁ ଯିବ। ମୋ ମାତାଲ ଶାଳକ ଅଛି, ଯିଏ ମୋ ମଙ୍ଗଳ ପାଇଁ ଦିନ ରାତି 24 ଘଣ୍ଟା ଖାଲି ମୋ ବ୍ୟାଙ୍କ ଆକାଉଣ୍ଟକୁ ଖୋଜୁଛି।
ଜମା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କର ନା। ବର୍ତ୍ତମାନ ମୁଁ କୁଲରେ ଅଛି, ଥଣ୍ଡା ଥଣ୍ଡା କୁଲ କୁଲ। ବେଶୀ କଥାବାର୍ତ୍ତା କରିବ ତ ମୁଁ ପୁରା ହିଟ୍ ହେଇଯିବ। ହଁ,
ଶକୁନି, ଶକୁନିର ଦ୍ୱିତୀୟ ଅବତାର। ଅବଶ୍ୟ ସେ ଶକୁନି ତା ଭଉଣୀକି ବେଶ୍ୟା ସଜେଇ ନଥିଲା, ତମେ କିନ୍ତୁ ତାଠୁ ଟିକିଏ ଆଡଭାନ୍ସ କରିଗଲ।
ବାଜେ କଥା ନ କହି ଚୁପଚାପ ଚାଲିଯାଅ କହୁଛି।
ଯା ବାହାରି ଯା।
ଯୋଉ ଘରଟାକୁ ମୁଁ ଏତେ କଷ୍ଟ କରି ମନ୍ଦିର ପରି ତିଆରି କରିଥିଲି, ସେ ଘରଟା ଆଜି ଯେତେବେଳେ ରଙ୍ଗମହଲ ହେଇଯାଇଛି, ସେ ଘରଟାକୁ ଟିକେ ମତେ ଆଖି ପୂରେଇ ଦେଖିବାକୁ ଦିଅ।
ଘର?
ଘର
ଆରେ ତମ ଘର ବୋଲି ତମେ କାହାକୁ କହୁଛ? ମାଇ ଡିଅର ଫ୍ରେଣ୍ଡ, ଇଏ ହଉଛି ମୋ ଭଉଣୀ ଘର। ତମେ ଭୁଲରେ ରାସ୍ତା ଭୁଲି ଏଠିକି ଚାଲି ଆସିଛ।
ହଁ, ଭୁଲରେ ହଉ କି ଠିକରେ ହଉ, ରାସ୍ତାରେ ଆସିଛି ତ।
ମାନେ?
ନ୍ୟାସନାଲ ହାଇୱେ, ନ୍ୟାସନାଲ ହାଇୱେରେ ଅନେକ ରାସ୍ତା ମିଶନ୍ତି, ପୁଣି ଅନେକ ରାସ୍ତା ଛିଡ଼ି ଯାଆନ୍ତି। ନ୍ୟାସନାଲ ହାଇୱେ କିନ୍ତୁ ଭୁଲ ହୁଏନି।
What do mean?
ଜୀବନ ରାସ୍ତାଟା ଠିକ ନ୍ୟାସନାଲ ହାଇୱେ ପରି, ଏଥିରେ ଅନେକ ରାସ୍ତା ମିଶିବେ, ପୁଣି ଅନେକ ରାସ୍ତା ଛିଡ଼ିଯିବେ।
ଇରେ, ତମେ ବୋଧେ ଆମ କଥା କିଛି ବୁଝିପାରିଲନି।
ହଁ, ପୋଷା କୁକୁର ଅପେକ୍ଷା ବୁଲା କୁକୁର କଥାକୁ ମୁଁ ଖୁବ୍ ଶୀଘ୍ର ବୁଝିପାରେ।
ଏଇ, କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ? ମୁଁ କୁକୁର?
ଆଉ ଏଇଥିପାଇଁ ବୁଝିପାରେ ଯେ ବୁଲା କୁକୁରକୁ ବିଶ୍ୱାସ ନଥାଏ।
କଣ ହେଲା?
ଶୁଣୁଛୁ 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 ସୁଲେଖା, ମତେ କହୁଛି ବୁଲା କୁକୁର।
କଣ ହେଲା? ତମେ ମୋ ଭାଇକୁ କୁକୁର କହିପାରିଲ?
ମୁଦ୍ରା ରାକ୍ଷସର ମ୍ୟୁନିସିପାଲିଟି ମାର୍କେଟରେ ଯିଏ ନିଜ ଦେହକୁ ପ୍ରତିଦିନ କେଜି ଦରରେ ବିକ୍ରି କରୁଛି, ତାକୁ ଏସବୁ କଥା କହି ଲାଭ କ'ଣ ଅଛି?
ଇତିହାସ
ଗେଟ୍ ଆଉଟ୍, ମୁଁ କହୁଛି ଗେଟ୍ ଆଉଟ୍, ଗେଟ୍ ଆଉଟ୍।
ଶୁଣ, ତମକୁ କିଏ ମୁଁ ଚିହ୍ନିନି କି ଜାଣିନି, ଠିକ ତମରି ଭଳି ଇତିହାସ ବୋଲି ଲୋକ ସହିତ ମୋର ବିବାହ ବିଚ୍ଛେଦ ହେଇସାରିଛି। ମୁଁ ବର୍ତ୍ତମାନ ବିବାହ ବନ୍ଧନ ସମ୍ପୂର୍ଣ୍ଣ ମୁକ୍ତ।
କେବଳ ଟଙ୍କା କହିଲେ ସେ, ସେ କହିଲେ ଟଙ୍କା, ଏଇ ଦିଟାକୁ ଛାଡ଼ିଦେଲେ ସିଏ କିଛି ବୁଝେ ନା କି ମୁଁ କିଛି ବୁଝିନି, ବସ୍।
ବୁଝିଲ? ଏଥର ଭଲ ଭାବରେ ବୁଝିପାରିଲ ତ? ଚୁପଚାପ ଏଠୁ ଚାଲିଯା କହୁଛି, ଯା।
ଶୁଣ,
କଣ
ଜାଣୁ ଯା, କଣ ଦବ କଣ କରିବ ଯା।
କଣ ହେଇଛି?